ଆଦିବାସୀ ଇଲାକାରୁ ଆସିଲା ଏକ ନିଆରା ଚିତ୍ର। କରୋନା କଟକଣା ଭିତରେ ବିବାହ କରିବାକୁ କିଛି ହାତ ଗଣତି ସମ୍ପର୍କୀୟଙ୍କୁ ଧରି ଦେଶୀ କାଠ ଡଙ୍ଗାରେ ଉଛୁଳା ନଈ ପାର ହୋଇ ବିବାହ କରି ନବଦମ୍ପତି ପୁଣି ନଦୀ ପାର ହୋଇ ନିଜ ଘରକୁ ଫେରିଛନ୍ତି। କନ୍ଧମାଳ ଜିଲ୍ଲାର କେ ନୂଆଗାଁ ବ୍ଲକ ସିତିଗୁଡ଼ା ପଞ୍ଚାୟତର କମାଙ୍ଗି ନଦୀ ପାର ହୋଇ ଶୁକଳଦା ଗ୍ରାମର ରାଜୀବ ପ୍ରଧାନଙ୍କ ପୁଅ ଦିଗମ୍ବର ପ୍ରଧାନ ସେମାନଙ୍କ ସମ୍ପର୍କୀୟଙ୍କୁ ଧରି କମାଙ୍ଗି ଗ୍ରାମର ଦୁନି ପ୍ରଧାନଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ଏଭଳି ଉଚ୍ଛୁଳ ନଦୀ ପାର ହୋଇ ବରପକ୍ଷ ଗାଁରେ ପହଞ୍ଚିବା ପରେ ଛୋଟିଆ ଆଦିବାସୀ ଗାଁ କମାଙ୍ଗି ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ପୂର୍ବରୁ ଗାଁରେ ଯେତେ ବିବାହ ଭୋଜି ହୋଇଛି, ନଦୀ ପ୍ରତିବନ୍ଧକ ଯୋଗୁଁ ଖରାଦିନେ ହିଁ ଭୋଜିଭାତ ହୋଇଥାଏ। କିନ୍ତୁ ଲକଡାଉନ ଯୋଗୁଁ ଖରାଦିନେ ହୋଇପାରିନଥିଲା ଏହି ଭୋଜି। ଏବେ ଏହି ଲକଡାଉନ ଖୋଲିବା ପରେ ହୋଇଥିଲା ଏହି ବିବାହ ଉତ୍ସବ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।